ରାତି 11ଟାରେ କ'ଣ ନଡ଼ିଆ କୋରା ହେଉଛି? ଚିକୁ କ'ଣ ନଡ଼ିଆ କରୁଛି?
ଏ ମମି ହରିଆ ସବୁ ଓଷା କରିଛନ୍ତି ଆଜି, ବଡ଼ ଆଶା, ବଡ଼ ଓଷା କାଷ୍ଟା। ଆଉ ସେ ତ ବଳ ଫଳ କାର ପାଉନାହିଁ, ନଡ଼ିଆ ଥିଲା, ମମି କହିଲା ଟିକେ କରିଦେବାକୁ, କରିଦେଲି। ଟିକେ ପଣା ହବ, ଛେନା ଫେନା ପଡ଼ିକି, ଏ ଧବଳେଶ୍ୱରଙ୍କ ଭୋଗ। ଆଉ ନଡ଼ିଆ କରିଦେଲି, ପଣା ଟିକେ ଛେନା କଦଳୀ ଫଦଳୀ ଟିକେ ପକେଇକି, ଖଇ ଫଇ ପକେଇକି ପଣାଟା କରିବେ। ପଣାଟା କରିବେ, ମୁଁ ଟିକେ ପିଇବି, ସେଥିପାଇଁ ଟିକେ କରିଦେଇଛି ଆଉ।
ପିଇବା ଆଶାରେ କାର୍ଯ୍ୟ କରିବାକୁ ପଡୁଛି।
କାର୍ଯ୍ୟ କରିଦେଇଛି, ସେ ତ ପାରିବେନି ନା, ଦିନ ସାରା ଆଜି ପ୍ରବଳ କାମ କଲେଣି।
ତ ମିକୁ କୁଆଡ଼େ ଗଲେ କି?
ମିକୁ ବୋଧେ ରୋଷେଇ ଘର ସଫାସଫି କରୁছে, କାହିଁକିନା ହାଣ୍ଡି ଯିବ ନା ଆମର ସେଠିକି ମନ୍ଦିରକୁ, ଶଙ୍କର ମନ୍ଦିରକୁ ଯିବ, ହାଣ୍ଡି ବସିବ, ତରଣ ହବ ଭୋଗ। ତ ସିଏ ରୋଷେଇ ଘରେ ବ୍ୟସ୍ତ ଅଛନ୍ତି, ଆଉ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ଏଇ ଦେଖ, ଆସି ପଣା ପିଇଗଲେ, ଆସି ବସିଲେ।
ଇରେ ହତାଶ ପାଟି।
ଆକ୍ଚୁଆଲି ଆମ ପୁଅ ଶ୍ୱଶୁର ଘରେ କାମ କରିବେ ତ, ସେଇଥିପାଇଁ ଆଗରୁ ପ୍ରାକ୍ଟିସ୍ କରୁଛନ୍ତି।
ଆଚ୍ଛା, ଆଉ କ'ଣ ଏମିତି ମୁହଁ ଫୁହଁ ଶୁଖି ଯାଇଛି? କଥା କ'ଣ ଆଜି କ'ଣ କି?
ଆଜି ବଡ଼ ଓଷା ବା।
ଆଜି ଦାନା ପଡ଼ିନାହିଁ ପେଟରେ, ଆଜି ଦାନା ନାହିଁ।
କ'ଣ ହେଇଛି?
ଆଜି ଦାନା ପଡ଼ିନାହିଁ ପେଟରେ।
ଟୋଟାଲ ନିର୍ଜଳା?
ନିର୍ଜଳା ଆଉ।
କାଷ୍ଟା ଉପବାସ।
କାଷ୍ଟା।
କେତେବେଳେ ପୁଣି ଖାଦ୍ୟ ପାଦ୍ୟ ହବ?
ଏନା ପଣା ହବ, ପିଇବୁ ଆଉ।
ତମେ ବି ଓଷା କରୁଛ?
ସିଏ 8 ଥର ଖାଇସାରିଲାଣି।
ହୁଁ, ହଉ, ପଣାଟି ଦେଖିବା କ'ଣ କେମିତି ହବ। ଆଉ ଇଏ କ'ଣ କ'ଣ ସବୁ ହବ?
ନଡ଼ିଆ କୋରା ପଇଲା, ପଣା ହବ।
ଆଚ୍ଛା।
ଗୁଡ଼ ଆଣେ, ଅଦା ପଡ଼ିବ, ମରିଚ ପଡ଼ିବ, ଠାକୁରଙ୍କ ଭୋଗ ପଡ଼ିବ, ଧବଳେଶ୍ୱରଙ୍କ ଭୋଗ, ଶଙ୍କରେଶ୍ୱରଙ୍କ ଭୋଗ, ଉଖୁଡ଼ା କଦଳୀ। ଖଇ ପଡ଼ିଲା, ଗୁଡ଼ ପଡ଼ିଲା।
ଗୁଡ଼ ଛେନା ପଡ଼ିକି ଗୋଳିଆ ହେଇଗଲା। ବିଲେଇମାନେ ସବୁ କାଇଦାରେ ବଇଛନ୍ତି ଛେନା ନେଇକି।
ସେ ପୁରା ବଇଛି ପାଖରେ।
ନାଇଁ, ସିଏ ସାହସ କରିବ।
ନା, ସିଏ ସେ ଭୁଲ
ତା କଥା କୁହାହଉନି, ସିଏ
ଦେଲେ ଦେଲେ ଖାଇ, ଦେଲେ ଖାଇ।
ସିଏ ଟାଣି ନେଇକି ପଳେଇବ, ତମେ ଏଇନା ଦୌଡୁଥିବ ପଳଉଥିବ।
ବର୍ତ୍ତମାନ ବଡ଼ ଓଷା ହାଣ୍ଡି ଯିବ ବୋଲି ମମି ତାର ବସିକିରି ମାନେ ରାତିରେ ଡଙ୍ଗା ଦେବା ପାଇଁକିରି ମାନେ ତୁଳାରେ ତିଆରି ହେଇଛି ଆମର କ'ଣ ଏ ଯେଉଁ କ୍ୟାଣ୍ଡେଲ୍ ଲଗାଉଛି, ତୁଳାରେ ତିଆରି ହେଇଛି। ଆଉ ଖିଲି ପାନ ଭଙ୍ଗା ହେଇଛି, ଚାଉଳ ଥୁଆ ହେଇଛି, ତାପରେ ଏଇ ଯେଉଁ ବଳିତା, ଆଳତି ବଳିତା ଥୁଆ ହେଇଛି। ତ ମମି ସବୁ ସାରି ସାରିଲାଣି ଅଲରେଡ଼ି ଆମର। ତ ଦେଖୁଥିବେ ତ ଓଡ଼ିଆ ମାନେ ହିସାବରେ ବିଧି ହେଉଛି ଆମେ ତୁଳାରେ ମାନେ ବଳିତା କରିବା ତୁଳାରେ, କାରଣ ଆଳତି ହେବ, ଯେଉଁ ଆଳତି ହେଉଛି ତୁଳାରେ ହିଁ କଲେ ଆଳତି ଶୁଭ। ତ ବର୍ତ୍ତମାନ ଆମର ହାଣ୍ଡି ସଜଡ଼ା ହେଉଛି। ବଡ଼ ଓଷା, ଧବଳେଶ୍ୱରଙ୍କ ବଡ଼ ଓଷା ତରଣ ବସିବ ବୋଲି ହାଣ୍ଡି, ନଡ଼ିଆ, ଚୁନା, କ୍ଷୀର, ଅଦା ଫଦା ସବୁ ରେଡ଼ି ହେଇକି ସବୁ ଥୁଆ ହେଇ ସାରିଲାଣି। ମମି ସବୁ ରେଡ଼ି କରିସାରିଲାଣି। ଆଉ ମୁଁ ଆକୁ ଖାଇ ପିଇ ସାରିଲା ପରେ ରାତି 11ଟା 11:30 ବେଳକୁ ନେଇକି ଯିବି। ଆଉ ତାପରେ ମମି ଯାଇକି ଖାଇବା ପିଇବା କରିବ, ଖାଇବ ତ ନାହିଁ, ପଣା ପିଇକି ଶୋଇବ। ତ ଏଇ ଜାଗାରେ ବର୍ତ୍ତମାନ ଆମର ମାନେ ସବୁ ସଜାଡ଼ିକି ମମି ରଖୁଛି, କାରଣ ଭୋରୁ ଯେତେବେଳେ ଡଙ୍ଗା ଦିଆହେବ କିଛି ଖୋଜିବା ଦରକାର ପଡ଼ିବନି, ଏକା ସାଙ୍ଗେ ସବୁ ଯିବ ଆଉ ଡଙ୍ଗା ଦିଆହେବ। ତ ବର୍ତ୍ତମାନ ଏଇଠି ସବୁ ଧୂପକାଠି, କଦଳୀ ସବୁ ଭୋଗ ଫୋଗ ସବୁ ରେଡ଼ି ହେଇସାରିଲାଣି। ତ ମମି ତାର ସନ୍ଧ୍ୟାବେଳୁ ତାର ସବୁ ନିତ୍ୟକର୍ମ ସାରି ସାରିଲାଣି, ତାର ସକାଳୁ କୌଣସି ଟେନସନ୍ ନଥିବ ଭୋରୁ। ବର୍ତ୍ତମାନ ଡଙ୍ଗା ବି ତିଆରି ହେଇସାରିଛି। ବନ୍ତଳ କଦଳୀ ଘୋଡ଼ିରେ ହିଁ ମାନେ ଡଙ୍ଗା ତିଆରି ହେଲେ ଶୁଭ। ତ ତାକୁ ଖୋଜିକି ଡାଡ଼ି ଯାଇକି ଆଣିଥିଲେ ଗାଁରୁ ମାନେ କଦଳୀ ଇଏ କରିବା ପାଇଁକି। ତ ସେଥିରେ ବର୍ତ୍ତମାନ ଡଙ୍ଗା ତିଆରି ହେଇଛି, ଆଉ ଦେଖିପାରୁଥିବେ ଡଙ୍ଗା। ସେ ଡଙ୍ଗା ଆମେ ଭୋରୁ ଭୋରୁ ପୋଖରୀରେ ଭସା ହେବ। ଆଉ ମୁଁ ତ ଭସେଇ ପାରିବି ନା, ନିଜେ ଜାଣିନି, କାରଣ ମୁଁ ରାତି ଅନିଦ୍ରା ହେଇକି ଆସିକି ଶୋଇପଡ଼ିଥିବି ଯଦି। ମମି ତ ସବୁ ବର୍ଷ ଦିଏ। ଫାଇନାଲି ଏବେ ମୁଁ ରେଡ଼ି ହେଇଗଲି। ତ ବର୍ତ୍ତମାନ ବାଜିଲାଣି 11:20। ବର୍ତ୍ତମାନ ମୁଁ ବାହାରିଲି। ତ ଆମର ଆଜି ଯେଉଁ ଆମର କ'ଣ ବଡ଼ ଓଷା ହାଣ୍ଡି ବସିବ, ଶଙ୍କରେଶ୍ୱର ମନ୍ଦିରକୁ ଯାଉଛି। ତ ରାତି ସାରା ସେଠି ରହିବାକୁ ପଡ଼ିବ। କେତେ ବହୁତ ମାନେ ଭାଇମାନେ ଆସିଥିବେ, ସମସ୍ତଙ୍କର ଆଜି ହାଣ୍ଡି ବସା। ତଥାପି ମୁଁ ରାତି ସାରା ସେଠି କ'ଣ ହେଲା କ'ଣ ନାହିଁ, ମୁଁ ସବୁ ଆପଣମାନଙ୍କ ସହ ସେୟାର କରିବି। ଆଉ ବାକି ରହିଲା ମୁଁ ଫେରୁ ଫେରୁ କାଲି ସକାଳ। ଆଜି ରାତି ସାରା ଟୋଟାଲ୍ ହୋଲ୍ ମନ୍ଦିରରେ। ମନ୍ଦିର ଗଲାବେଳେ ଜାଳ ବି ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ଜାଳ ନେଇକି ନଗଲେ ସେଠି ରୋଷେଇ କେମିତି ହେବ? ଚିକୁ ବର୍ତ୍ତମାନ ଜାଳ ଟିକେ ରଖି ସାରିଲାଣି। ମମି ତାର କାର୍ଯ୍ୟକ୍ରମ ସବୁ କରୁଛି। ତ ବର୍ତ୍ତମାନ ମୁଁ ମନ୍ଦିରକୁ ଯାଉଛି। ଆମ ଘରଠାରୁ ମନ୍ଦିର ଆପ୍ରକ୍ସ 1 କିଲୋମିଟର ହେବ। ତ ଲୋକ ସବୁ ବାଟରେ କିଏ କୁଆଡ଼େ ଶୋଇପଡ଼ିଲେଣି। ଏଠି ରାହାସ ହେଉଥିଲା, ରାହାସ ବି ସରିଯାଇଛି। ଦେଖନ୍ତୁ ବାଟରେ କେମିତି ଆମର ଶୋଇଛନ୍ତି ବାସୁଆ ବଳଦ। ଆଉ ଏଇସବୁ ଯେହେତୁ ଆମେ ଓଡ଼ିଆ ସମ୍ପ୍ରଦାୟରେ ବଞ୍ଚୁଛେ, ଜଗନ୍ନାଥ ଦେଶରେ ବଞ୍ଚୁଛେ, ସବୁ ଜିନିଷକୁ ଆମେମାନେ ମାନେ ଆକ୍ସେପ୍ଟ କରିବାକୁ ପଡ଼ିବ ଆଉ ସବୁ ଜିନିଷକୁ ଠାକୁରଙ୍କ ନାଁ ନେଇକି ଚଳିବାକୁ ତ ପଡ଼ିବ। ତ ଆଉ ବାବା ଧବଳେଶ୍ୱର, ତାଙ୍କର ତ ମହିମା ମାନେ ଅଲୌକିକ ମହିମା ତାଙ୍କର, ଯିଏକି ଧଳା ବଳଦକୁ କଳା କରିଦେଇଥିଲେ, ସେଥିପାଇଁ ତାଙ୍କ ନାଁ ହେଉଛି ବାବା ଧବଳେଶ୍ୱର, ଧବଳମଣି। ତ ତାଙ୍କ ଉଦ୍ଦେଶ୍ୟରେ ଆଜିର ବଡ଼ ଓଷାଟି ତାଙ୍କ କେବଳ ତାଙ୍କରି ପାଇଁକି ହିଁ ବଡ଼ ଓଷା। ଆଉ କାର୍ତ୍ତିକ ମାସର ବଡ଼ ଓଷା କହିଲେ ମାନେ ଅନ୍ୟତମ, ସବୁ ଓଷା ଠାରୁ ଅଲଗା ଓଷା ଇଏ। ତ ବହୁତ ନିଷ୍ଠା ସହକାରେ କରିବାକୁ ପଡ଼େ। ଆଉ ଏପର୍ଯ୍ୟନ୍ତ ସକାଳୁ ମମି କିଛି ବି ଖାଇନି। ତ ଷ୍ଟିଲ୍ ଏବେ ମୁଁ ହାଣ୍ଡି ନେଇକି ଆସିଲା ପରେ ହିଁ ମମି ଏଇ ପଣା ପିଇବ। ଆଉ ଯାଉଛି। ଆଜି ରାତିରେ ମନ୍ଦିରରେ କେତେ ଗହଳି ଚହଳି। ରାତି 3ଟା 3:30 ବେଳକୁ, ମ୍ୟାକ୍ସିମମ୍ 4ଟା 4:30 ବେଳକୁ ଆଜି ସମସ୍ତଙ୍କର ହାଣ୍ଡି ବସି ସାରିଲା ପରେ ପୂଜା ହେବ, ଆଳତି ହେବ, ତାପରେ ଯାଇକି ମୁଁ ଘରକୁ ଫେରିବି। ତ ସେ ପର୍ଯ୍ୟନ୍ତ ଯାହା ଆମେ ସେଠି ହେବ, ଯେମିତି ହେବ, ସବୁ ଜିନିଷ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ସବୁ ଜିନିଷ ବିନା ସ୍କିପ୍ କରିକି ଭିଡ଼ିଓଟି ଦେଖିବେ। ଆଉ ଯଦି ଭଲ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ବି ଯଦି କିଏ ବି ଯାଉଛନ୍ତି ହାଣ୍ଡି ବସାଇବା ପାଇଁ, ତ ଆପଣମାନଙ୍କ ଅନୁଭୂତି ସବୁ ଜିନିଷ ସେୟାର କରିବେ। ଏ ଶୀତ ଦିନ ରାତିରେ କିଏ କେମିତି ସବୁ ଯେଝା ବାଟରେ ଯିଏ ଶୋଇଥିବେ, କିନ୍ତୁ ମୁଁ ଆପଣ ଦେଖୁଥିବେ କେତେ ନିଛାଟିଆ ରାସ୍ତା। ଏ ରାସ୍ତାରେ ଏଠି ସାଇଡ଼ରେ ଗଛ, ମାନେ ଜଙ୍ଗଲ ଏସବୁ ଟିକେ ଟିକେ ଦେଖେଇ ପାରୁଥିବି, ଦେଖାଯାଉଥିବ ଆପଣଙ୍କୁ। ତ ଏଇ ଇଏ ଭିତରେ ହିଁ ମୋତେ ଯିବାକୁ ପଡ଼ୁଛି। ତ ଆଗରୁ ମୁଁ ଯେତେବେଳେ ପିଲା, ଛୋଟ ପିଲାବେଳେ, ସେତେବେଳେ ଆମେ ଡାଡ଼ିଙ୍କର ମୋର ଆସୁ। ତ ଷ୍ଟିଲ୍ ଏବେ ମୁଁ ଏକା ଆସୁଛି। ତ ଆପଣଙ୍କୁ ଫ୍ରଣ୍ଟରେ ଗୋଟେ ଲାଇଟ୍ ଦେଖାଯାଉଥିବ, ସେଇଟା ହେଉଛି ଆମର ମନ୍ଦିର। ତ ଦେଖିବା କିଏ ମାନେ ସବୁ ଆସିଲେଣି, ତ କେତେ ଲୋକ ଆସିଲେଣି। ବର୍ତ୍ତମାନ ଆରମ୍ଭ କରିବା, ତାଙ୍କୁ ଦେଖିବା ଆରମ୍ଭ ହେଲାଣି କି ନାହିଁ, ପ୍ରିପାରେସନ୍ କେଉଁ ଯାଏ ଗଲାଣି, କିଏ କିଏ ସବୁ ଆସିଛନ୍ତି, ତ ଆମେ ଦେଖିବା। ଦେଖାଯାଉଥିବ ମନ୍ଦିର ଆପଣମାନଙ୍କୁ, ଲାଇଟ୍ ଦେଖାଯାଉଛି। ବର୍ତ୍ତମାନ ମନ୍ଦିର କ୍ୟାମ୍ପସ୍ ଆସି ପାଖାପାଖି ହେଇଗଲା। ଏଇଠି ଟର୍ଣ୍ଣିଂ ବ୍ରିଜ୍। ଓକେ, ବର୍ତ୍ତମାନ ଫ୍ରଣ୍ଟରେ ଆପଣମାନଙ୍କୁ ମନ୍ଦିର ହିଁ ଦେଖାଯାଉଥିବ। ଆସିଗଲା, କିଏ ସବୁ ଆସିଗଲେଣି ଅଲରେଡ଼ି। ତ ମୁଁ ବି ପହଞ୍ଚିଗଲି। ପହଞ୍ଚିକି ସବୁ କାଢ଼ି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ହେବ କ'ଣ ନାହିଁ। ତ ମୁଁ ପହଞ୍ଚିଲା ବେଳକୁ ନନା ଅଲରେଡ଼ି ଗୋଟିଏ ହାଣ୍ଡି ବସେଇବା ଆରମ୍ଭ କରିସାରିଲେଣି, ଆଉ ଚୁଲି ଆଉ ଗୋଟେ ବି ଲଗାଉଛନ୍ତି ବସାଇବା ପାଇଁକି। ତ ମୁଁ ସବୁ ବର୍ଷ ଲାଷ୍ଟରେ ହିଁ ବସାଏ, କାରଣ ଜଲ୍ଦି ବସାଇ କିଛି ଲାଭ ନାହିଁ। ପ୍ରଥମ ବସାଇବା ଯାହା ବସେଇଲେ ଯେତିକି ବେଳେ ଘରକୁ ଯିବ, ଲାଷ୍ଟରେ ବସେଇଲେ ସେତିକି ବେଳେ ଘରକୁ ଯିବ। ତେଣୁକରି ମୁଁ ଅପେକ୍ଷା କରେ ଆଉ ବସିକି ଗପସପ ହୁଏ, ଲାଷ୍ଟକୁ ବସାଏ, ଯେଉଁଟାକି ଭଲ ଲାଗେ ବସିକି ଦୁଃଖ ସୁଖ ଗପସପ ହେବା ପାଇଁ। ମଣିଷ ଜୀବନରେ ସମସ୍ତଙ୍କର କିଛି ନା କିଛି ଅନୁଭୂତି ରୁହେ, ଆଉ ମୋର ହେଉଛି ପ୍ରତିବର୍ଷ ଏଇ ଅନୁଭୂତିଟି ମୋତେ ବହୁତ ଭଲ ଲାଗେ ଆଉ ବହୁତ ଶାନ୍ତି ଲାଗେ, ଯେଉଁଟାକି ମନ୍ଦିର ପ୍ରାଙ୍ଗଣରେ ବସିକିରି ଠାକୁରଙ୍କୁ ଧ୍ୟାନ କରିବା ଆଉ ଠାକୁରଙ୍କ ପ୍ରତି ଗୋଟେ ଭାବ ସୃଷ୍ଟି କରିବା।
କାଲି ତୁ ଚୋରି ବୁଡ଼େଇବି କଳା କରିବା ଆଉ କଳା ହେଇଯିବ, ଏଟା କଣ କଥା?
ଗୋଟିଏ ଡାବ ରଖିବ ଯଦି ଭାଜିବ ସମସ୍ତେ।
ହଁ, କଳା ପଡ଼ିଯିବ।
ନା, ଆମର କେମିତି କାଜୁ ଭାଜିବ?
ଗୋଳେଇକି ପକେଇଲେ ଗୋଳେଇକି ଯଦି କଳା ଆସିବ।
ବର୍ତ୍ତମାନ ଆମର ତରଣ ସରିଯାଇଛି। ବର୍ତ୍ତମାନ ତରଣଟା କେମିତି ଦେଖାଯାଉଛି ଆପଣମାନେ ଦେଖୁଥିବେ, ପୁରା ଧୂଆଁ ବାହାରୁଛି, ପୁରା ଗରମ ଗରମ ବାହାରିଲା। ନନା ସାରିକି ଆଉ ଜଣଙ୍କର ବସେଇଲେ। ବର୍ତ୍ତମାନ ସବୁ ହାଣ୍ଡି ସରିଯାଇଛି, ସେପଟେ ଲାଷ୍ଟ ଗୋଟିଏ ହାଣ୍ଡି ଅଛି। ଦେଖନ୍ତୁ କେତେ ସବୁ ହାଣ୍ଡି, କେତେ ସବୁ ଲୋକଙ୍କର ବସିଛି ହାଣ୍ଡି ସବୁ ଥୁଆ ହେଇଛି। ଆଉ ଇଏ ହେଉଛି ଆମ ଶଙ୍କରେଶ୍ୱର ମନ୍ଦିର। ନନା ଲାଷ୍ଟ ହାଣ୍ଡିଟା ନନା ନେଇକି ଆସିଲେ। ଆଉ ଯେହେତୁ ତା ସାଙ୍ଗେ ସାଙ୍ଗେ ସେଇଟା ଉଠିକି ତାକୁ ଟିକେ ଭଲକି ଗୋଳେଇ ଦେବେ। ଆଉ ମାନେ ବର୍ତ୍ତମାନ ହାଣ୍ଡିଟି ଭଲକି ସେ ଗୋଳେଇ ଦେବେ ତାକୁ, କାରଣ ଖେଚେଡ଼ିଟା ଯେହେତୁ ସେଇଟା ହେଇଛି, ତାକୁ ଟିକେ ଭଲକି ଗୋଳେଇ ନ ଗୋଳେଇଲେ ସେଇଟା ଇଏ ହେବ ବୋଲିକି ନନା ତାକୁ ଟିକେ ଭଲକି ଗୋଳେଇ ଦେଉଛନ୍ତି। ଆଉ ବର୍ତ୍ତମାନ ନନା ଭିତରକୁ ଗଲେ ଠାକୁର ପୂଜା କରିବେ। ପୂଜା କରିସାରିଲା ପରେ ବର୍ତ୍ତମାନ ଘଣ୍ଟ ବାଡ଼ିଆ ହେଇଗଲା। ଘଣ୍ଟ ବାଡ଼ିଆ ହେଇସାରିଲା ପରେ ବର୍ତ୍ତମାନ ପୂଜା ସରିବ। ପୂଜା ସରିଲେ ମୁଁ ଘରକୁ ଯିବି। ବାଜିଲାଣି ବର୍ତ୍ତମାନ 3:20। ତ ଏଇସବୁ ହିସାବରେ ବର୍ତ୍ତମାନ ମୋତେ କମ୍ପ୍ଲିଟ୍ ସରିଲା। ଆଉ ଏ ବର୍ଷର ଅନୁଭୂତି ମୁଁ ଆପଣମାନଙ୍କ ସମସ୍ତଙ୍କ ସାଙ୍ଗେ ସେୟାର କଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି ଚ୍ୟାନେଲଟିକୁ। ଆଉ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ।
ବୋଲାନ ଦେଖବାର ହରି ବୋଲ। ଯେ ଯାହାର ମନବାଞ୍ଛା ପୂର୍ଣ୍ଣ ହଉ, ବୋଲାନ ଦେଖବାର ହରି
ବୋଲ। ଫାଇନାଲି ଏବେ ପୂଜା ସରିଲା ଆଉ ଭୋଗ ହେଇସାରିଲା। ଠାକୁର ମନ୍ଦିରରେ ଆଳତି ନନା କରିକିନା ଭୋଗ ସରିଲା। ଭୋଗ ସରିଲା ପରେ ବର୍ତ୍ତମାନ ମୁଁ ଘରକୁ ବାହାରିଲି। ଆଉ କୁହୁଡ଼ି ଏତେ ଜୋର ହେଇଛି ଯେ ରାସ୍ତା ଦେଖାଯାଉନି। ତ ମୁଁ ଫ୍ରଣ୍ଟ ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ। ଆଉ ଭିଡ଼ିଓଟି ସ୍କିପ୍ ନ କରି ଫୁଲ୍ ଦେଖିବେ, କାହିଁକିନା ମୁଁ ରାତି ଅନିଦ୍ରା ହେଇକି କରିଛି। ତ ରହୁଛି, ଧନ୍ୟବାଦ, ଜୟ ମା ଶାରଳା।